ଦେଖନ୍ତୁ, ପିସି ଆମର ଏଆଇସିସିରୁ ନିର୍ଦ୍ଦେଶ ଆସିଛି ଯେ ସାରା ଭାରତବର୍ଷରେ ଯେଉଁ ସମ୍ବିଧାନର ଉଲ୍ଲଂଘନ କରାଯାଉଛି, ତାକୁ ନେଇକି କଂଗ୍ରେସ ପାର୍ଟି ତରଫରୁ ସାରା ଦେଶରେ ସବୁ ନିର୍ବାଚନ ମଣ୍ଡଳୀରେ, ସବୁ ଜିଲ୍ଲାରେ ଏହି ସଭାର ଆୟୋଜନ କରିବେ। ସମ୍ବିଧାନ ବଞ୍ଚାଅ ସଭାର ଆୟୋଜନ କରି ଘର ଘରକୁ ବାର୍ତ୍ତା ଦିଆଯିବ। ସେ ଉଦ୍ଦେଶ୍ୟ ନେଇକି ଆଜି ବିଳମ୍ବ ହେବାର କାରଣ ହେଲା, ପେହେଲଗାଁव ଆଟାକ୍ ପରେ ଯୁଦ୍ଧ ଡାକରା ହେଲା, ତା ପାଇଁ ବିଳମ୍ବ ହେଇଯାଇଛି। ଏବେ ଆସନ୍ତା 6 ତାରିଖ ଦିନ ଯେଉଁ ସଭା ହେବ ହିଞ୍ଜିଳିରେ, ସେଥିପାଇଁ ଜିଲ୍ଲା ସଭାପତିଙ୍କର ନେତୃତ୍ୱରେ ପ୍ରସ୍ତୁତି ବୈଠକ ଡକାଯାଇଛି। ସମସ୍ତେ ଆମ ଜିଲ୍ଲାର କ୍ୟାଣ୍ଡିଡେଟ୍ ମାନେ ଏବଂ ସବୁ ନେତୃତ୍ୱବୃନ୍ଦ, ଆମର କଂଗ୍ରେସ ପାର୍ଟିର ଲୋକମାନେ ସମସ୍ତେ ବସି ନିଷ୍ପତ୍ତି ନିଆଗଲା ଯେ ଆସନ୍ତା 6 ତାରିଖ ଦିନ ହିଞ୍ଜିଳିରେ ସେଇ ପ୍ରସ୍ତୁତି, ସେଇ ମିଟିଂ କରାଯିବ ଏବଂ ସାରା ଜିଲ୍ଲାକୁ ବାର୍ତ୍ତା ଯିବ।
ମୁଁ ହେଉଛି ବିଜୟ କୁମାର ପ୍ରଧାନ, ପଶ୍ଚିମ ଗଞ୍ଜାମର କଂଗ୍ରେସ ଦଳ ତରଫରୁ ଅବଜର୍ଭର ଅଛି।
ସାର୍, ଆଜିର କ'ଣ ମୁଦ୍ଦା ଥିଲା, କ'ଣ ସେ ଉପରେ ଟିକେ କହିବେ?
ତ ଆଜି ପଶ୍ଚିମ ଗଞ୍ଜାମ ତରଫରୁ ଏକ ପ୍ରସ୍ତୁତି ବୈଠକ ଏଠି ଆୟୋଜନ କରାଯାଇଥିଲା ଆମର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଆସ୍କାରେ। ତ ଏଠି ଆସନ୍ତା 6 ତାରିଖରେ ମାନ୍ୟବର ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଯିଏ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି, ତାଙ୍କର ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କର ନେତୃତ୍ୱରେ ଆସନ୍ତା 6 ତାରିଖରେ ସମ୍ବିଧାନ ବଞ୍ଚାଅ ସମ୍ମିଳନୀ କରାଯିବ ଆମର ହିଞ୍ଜିଳିରେ ଏବଂ ସେଥିରେ କିଭଳି ଭାବରେ ବହୁ ସଂଖ୍ୟାରେ ଲୋକ ଯୋଗ ଦେବେ ଏବଂ ବର୍ତ୍ତମାନ ସମ୍ବିଧାନକୁ ଯେଉଁଭଳି ଭାବରେ ତିଳ ତିଳ କରି ହତ୍ୟା କରାଯାଉଛି, ସେ କଥାକୁ ନେଇକି ପଶ୍ଚିମ ଗଞ୍ଜାମର ସମସ୍ତ ଗ୍ରାମକୁ, ସମସ୍ତ ପଞ୍ଚାୟତକୁ, ସମସ୍ତ ବ୍ଲକକୁ ଏ କଥାକୁ ନେଇକି କଂଗ୍ରେସ ତାର ଅଭିଯାନ ଜାରି କରିବ ଏବଂ 6 ତାରିଖରେ ଯେଉଁ ସଭା ହେବ, ତାହା ସମଗ୍ର ଓଡ଼ିଶାକୁ ବାର୍ତ୍ତା ଦେବ ଯେ ସମ୍ବିଧାନର ଅବସ୍ଥା ବର୍ତ୍ତମାନ କ'ଣ। ଆଜି ଏହି ପ୍ରସ୍ତୁତି ବୈଠକରେ ଆମ ସହିତ ବରିଷ୍ଠ ନେତୃତ୍ୱ ତଥା କଂଗ୍ରେସର ଉପସଭାପତି ରମେଶ ଜେନା ମହୋଦୟ ବିଧାୟକ ଉପସ୍ଥିତ ଥିଲେ ଏବଂ ପଶ୍ଚିମ ଗଞ୍ଜାମର ଯିଏ ସଭାପତି ଆମର ରବୀନ୍ଦ୍ରନାଥ ଶର୍ମା, ତାଙ୍କର ଆବାହକତ୍ୱରେ ଆଜି ଏ ସଭା ଅନୁଷ୍ଠିତ ହେଇଥିଲା ଏବଂ ଆମର ପାଖାପାଖି ସାତୋଟି ଯାକ ଯେଉଁ ନିର୍ବାଚନ, ଆଠଟି ଯାକ ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତୃତ୍ୱମାନେ, ଯୁବ କଂଗ୍ରେସର ନେତୃତ୍ୱମାନେ, ମହିଳାର ମଞ୍ଚର ନେତୃତ୍ୱମାନେ ଏବଂ ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ ଗତ ନିର୍ବାଚନ ସମୟରେ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ଆମେ ନିଷ୍ପତ୍ତି କଲୁ, ଆସନ୍ତା 6 ତାରିଖରେ ହିଞ୍ଜିଳିରେ ହଜାର ହଜାର ସଂଖ୍ୟାରେ ସେଠି ଲୋକ ଯୋଗ ଦେବେ ଏବଂ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମକୁ ଆଗକୁ ନେବେ।